ଚିନ୍ତା ବଢ଼ାଉଛି କରୋନାର ନୂଆ ଭେରିଆଣ୍ଟ, ଯାହାକୁ ନେଇ ଆଲର୍ଟ ମୋଡ୍ରେ କେନ୍ଦ୍ର ସରକାର। ରାଜ୍ୟଗୁଡ଼ିକ ସହ କୋଭିଡ ସ୍ଥିତି ଏବଂ ପଦକ୍ଷେପ ଉପରେ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ। ପରେ ପରେ ଆସିଛି କେନ୍ଦ୍ର ସରକାରଙ୍କ କୋଭିଡ ପରାମର୍ଶବଳୀ। ଏନେଇ ସବୁ ରାଜ୍ୟକୁ କେନ୍ଦ୍ର ସରକାରଙ୍କ ଚିଠି, ଯେଉଁଥିରେ ହସ୍ପିଟାଲରେ ଆବଶ୍ୟକ ପଦକ୍ଷେପ ନେବାକୁ ଦିଆଯାଇଛି ପରାମର୍ଶ। ଏଥିସହିତ ବେଡ୍ ସଂଖ୍ୟା ଏବଂ ଅନ୍ୟ ଆବଶ୍ୟକତା ଉପରେ ସମୀକ୍ଷା କରିବାକୁ କୁହାଯାଇଛି। ରାଜ୍ୟର ସବୁ ଜିଲ୍ଲାରେ ଟେଷ୍ଟିଂ ବଢ଼ାଇବାକୁ ପରାମର୍ଶ ଦେଇଛି କେନ୍ଦ୍ର। ଚିହ୍ନଟ ହେଉଥିବା ପଜିଟିଭ୍ ରୋଗୀଙ୍କର ଜିନମ୍ ସିକ୍ୱେନ୍ସିଂ ପାଇଁ କହିଛି କେନ୍ଦ୍ର। ଏଥିସହିତ ବୁଷ୍ଟର ଡୋଜ୍ ଉପରେ ଗୁରୁତ୍ୱ ଦେବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ଆଗକୁ ନୂଆ ବର୍ଷ ଥିବାରୁ ଉତ୍ସବ ପାଳନ ଉପରେ ନଜର ରଖିବାକୁ କୁହାଯାଇଛି। ଭିଡ଼ରେ ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି, ତେଣୁ ଏହାକୁ କେମିତି ରୋକାଯାଇପାରିବ ସେ ନେଇ ଉତ୍ସବର ଆୟୋଜକ, ବଜାର ସଂଘଙ୍କ ସହ ଆଲୋଚନା କରିବାକୁ କୁହାଯାଇଛି। ଏଥିସହିତ ଜନସାଧାରଣଙ୍କୁ ଜନଗହଳି ସ୍ଥାନରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ଜନଗହଳି ସ୍ଥାନକୁ ଯାଉଥିଲେ ମାସ୍କ ପିନ୍ଧିବାକୁ ଅପିଲ କରିଛି କେନ୍ଦ୍ର। ରାଜ୍ୟରେ କରୋନା ସ୍ଥିତିକୁ ନେଇ ଆସିଛି ନୂଆ ପରାମର୍ଶବଳୀ। ନୂଆ ଭେରିଆଣ୍ଟକୁ ନେଇ ସମସ୍ତଙ୍କୁ ସତର୍କ କରାଇଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ। ବର୍ତ୍ତମାନ ଓଡ଼ିଶାରେ ଦୈନିକ ପଜିଟିଭ୍ ଆକ୍ରାନ୍ତଙ୍କ ସଂଖ୍ୟା 15ରୁ କମ୍ ରହିଛି। ତେବେ ଯାହା ସୂଚନା ମିଳୁଛି, ନୂଆ ଭେରିଆଣ୍ଟର ଭୟାବହତା ଓମିକ୍ରନ୍ ଭଳି ରହିପାରେ। ତେଣୁ ସମସ୍ତ ପଜିଟିଭ୍ କେସ୍ଗୁଡ଼ିକର ଜିନମ୍ ସିକ୍ୱେନ୍ସିଂ କରାଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। ଅର୍ଥାତ୍ ସଂକ୍ରମଣ କେଉଁ ଭୂତାଣୁରୁ ଆକ୍ରମଣ ହୋଇଛନ୍ତି ତାହା ଜଣାପଡ଼ିବ। ନୂଆ ଭେରିଆଣ୍ଟକୁ ନଜରରେ ରଖି କୋଭିଡ ଟେଷ୍ଟିଂ ବଢ଼ାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ପୂର୍ବପରି ମାସ୍କ ପିନ୍ଧିବା, ହାତ ଧୋଇବା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର।
ସମସ୍ତ ଲୋକଙ୍କୁ ସେଇ ଆମର ଆଡଭାଇଜରୀ ରହୁଛି, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ମାନେ ଯଦି ବାହାରକୁ ଗହଳିରେ ଯାଉଛନ୍ତି, ମାସ୍କ ପିନ୍ଧିବେ, ହାତ ଧୋଇବେ ଏବଂ ଯଦି ସିମ୍ପଟମ୍ କୌଣସି ହେଲା ନିଜକୁ ସେଲ୍ଫ ଆଇସୋଲେଟ୍ କରିବେ। ସେଇଟା ରହିଲା ଆମର ଆଡଭାଇଜରୀ ସମସ୍ତଙ୍କୁ। ଟେଷ୍ଟିଂ ଆମର କଣ୍ଟିନ୍ୟୁ କରିବ ଯେମିତି ଚାଲିଛି। ଆମର ସବୁ ପଜିଟିଭ କେସେସର ହୋଲ୍ ଜିନୋମ୍ ସିକ୍ୱେନ୍ସିଂ, WGS କରାଯିବ। ଦୁଇଟା ଲ୍ୟାବ୍ରେ ବର୍ତ୍ତମାନ ଓଡ଼ିଶାରେ ଚାଲିଛି, RMRC ଏବଂ ILS। ଏହା ଛଡ଼ା ଆମର WGS equipment ସବୁ ରେଡି ଅଛି SCB medical କଲେଜରେ। ଆଉ SCB ମେଡିକାଲରେ ଆମେ ଏବେ ଆପ୍ଲାଏ କରୁଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, ଇନସାକଗ୍କୁ ଆମେ ଆପ୍ଲାଏ କରିବା ଆଉ ସେଇଠି SCB ପାଇଁ ମଧ୍ୟ ଆମେ ପରମିଶନ ଆଣିବା ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ପାଇଁ। ଯେଉଁ ଭେରିଏଣ୍ଟଟା ବର୍ତ୍ତମାନ ଭାରତରେ ଏବଂ ଓଡ଼ିଶାରେ ଚାଲିଛି, ତାର severity is the same as Omicron severity, ଯୋଉଟା ଆଗରୁ ଆମେ ଫେସ୍ କରିଛୁ, ଯୋଉ ପରିସ୍ଥିତି ଆମେ ଅଲରେଡ଼ି ଥରେ ଫେସ୍ କରିଛୁ।
କେନ୍ଦ୍ରକୁ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ରାଜ୍ୟରେ ଟିକାକରଣ ନେଇ ପରାମର୍ଶ ଲୋଡ଼ିଲା ରାଜ୍ୟ। 18 ବର୍ଷରୁ ଅଧିକ ବୟସ୍କଙ୍କ ଟିକାକରଣ ନେଇ ପରାମର୍ଶ ଲୋଡ଼ିଲା। ନଭେମ୍ବର 28ରୁ ରାଜ୍ୟରେ ବନ୍ଦ ରହିଛି ଟିକାକରଣ। ରାଜ୍ୟରେ କୋଭିଡ ଟିକା ମହଜୁଦ ନଥିବା ଜଣାଇଛି ରାଜ୍ୟ। 3 କୋଟି 25 ଲକ୍ଷ ଲୋକ ପ୍ରିକସନ ଡୋଜ୍ ପାଇଁ ଯୋଗ୍ୟ। ହେଲେ 1 କୋଟି 93 ଲକ୍ଷ ଲୋକ ଏଯାଏଁ ପ୍ରିକସନ ଡୋଜ୍ ନେଇନାହାନ୍ତି। ଏବେ ସୁଦ୍ଧା ଓଡ଼ିଶାରେ 8 କୋଟି 14 ଲକ୍ଷ ଡୋଜ୍ ଦିଆସରିଛି। ପ୍ରଥମ ଡୋଜ୍ 97% ଲୋକ ନେଇଛନ୍ତି। ସେହିପରି ଦ୍ୱିତୀୟ ଡୋଜ୍ 94% ଲୋକ ନେଇଛନ୍ତି ଏବଂ ପ୍ରିକସନ ଡୋଜ୍ 41% ଲୋକ ନେଇଛନ୍ତି। ମାନେ 25 ଲକ୍ଷ ନେଇନାହାନ୍ତି ଦ୍ୱିତୀୟ ଡୋଜ୍ ଏବଂ 59% ନେଇନାହାନ୍ତି ପ୍ରିକସନ ଡୋଜ୍। ସରକାର ସତର୍କ, ସ୍ୱାସ୍ଥ୍ୟ ବିଭାଗର ତତ୍ପରତା। କଣ କରାଯିବ ଏବଂ କଣ ନାହିଁ ସେ ନେଇ ସ୍ୱାସ୍ଥ୍ୟ ବିଭାଗ କରିଛି ବ୍ୟାପକ ପ୍ରସ୍ତୁତି। ସେପଟେ ପୂର୍ବ ଅପେକ୍ଷା BF.7 ଭୂତାଣୁର ସଂକ୍ରମଣ କ୍ଷମତା ଅଧିକ, ତେଣୁ ସତର୍କ ରହିବାକୁ କହିଛନ୍ତି ବିଶେଷଜ୍ଞ।
ବିଦେଶରେ ବିପଦ, ତେଣୁ ଦେଶ ଓ ରାଜ୍ୟ ସରକାର ସତର୍କ। ବିଶ୍ୱକୁ ଦୋହଲାଇ ଦେଇଥିଲା କରୋନା ଭାଇରସ। କରୋନାର ତିନି ତିନିଟି ଲହର ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଇଥିଲା। ବିଶେଷ କରି ଦ୍ୱିତୀୟ ଲହରରେ ଡେଲ୍ଟା ଭାଇରସ ଯେପରି ପ୍ରାଣଘାତକ ହୋଇଥିଲା, ସେ କଥା ଦୃଷ୍ଟିରେ ରଖି ସତର୍କ ହୋଇଛନ୍ତି ସରକାର। BF.7 ଦ୍ୱାରା ଯେପରି ଚତୁର୍ଥ ଲହର ନ ଆସିବ, ସେଥିପାଇଁ ଆରମ୍ଭ ହୋଇଛି ଅଣ୍ଟା ଭିଡ଼ା। ଆଉ ରାଜ୍ୟରେ କରୋନାକୁ ପ୍ରତିହତ କରିବାକୁ ସ୍ୱାସ୍ଥ୍ୟ ବିଭାଗର ଉଚ୍ଚସ୍ତରୀୟ ବୈଠକରେ ପ୍ରସ୍ତୁତ ହୋଇଛି ରଣନୀତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ଯେ କୋଭିଡ ଲକ୍ଷଣ ଦେଖାଦେଲେ ଲୋକେ ଟେଷ୍ଟିଂ କରାନ୍ତୁ। ସ୍ଥିତି ଦେଖି ରାଜ୍ୟର ଟେଷ୍ଟିଂ ବ୍ୟବସ୍ଥା ବଢ଼ାଯିବ। ସବୁ ପଜିଟିଭ ନମୁନାର ହେବ ଜିନମ୍ ସିକ୍ୱେନ୍ସିଂ। ଆଗକୁ ନୂଆବର୍ଷ ସହ ଅନ୍ୟ ପର୍ବପର୍ବାଣୀ ରହିଛି, ତେଣୁ ଭିଡ଼ଠାରୁ ଦୂରରେ ରହିବାକୁ କହିଛି ସ୍ୱାସ୍ଥ୍ୟ ବିଭାଗ।
ହକି ବିଶ୍ୱକପ୍ ଉପରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ନଜର ରହିଛି। ଭାରତ ସରକାରଙ୍କ ପକ୍ଷରୁ ଯେଉଁ କିଛି ନିର୍ଦ୍ଦେଶନାମା ଆସିଛି, ତାକୁ କେମିତି କାର୍ଯ୍ୟକାରୀ କରାଯିବ ତା ଉପରେ ଗୁରୁତ୍ୱାରୋପ କରାଯାଇଛି।
ଯଦି ବି ପଛରେ ଆମର କେସ୍ ବଢୁଛି, ତା ପାଇଁ ଟେଷ୍ଟିଂର ଲଜିଷ୍ଟିକ୍ସ, ତା ପାଇଁ ଯୋଉ ଦରକାର ଆନୁଷଙ୍ଗିକ ବ୍ୟବସ୍ଥା, ସେଗୁଡ଼ାକ ସବୁ ଆମର ଅଛି। ଭିଡ଼କୁ ଯାଆନ୍ତୁ ନାହିଁ, ବୋଧେ ନୂଆ ବର୍ଷଟି ତା ଭିତରେ ବି ଆସୁଛି। ହକି ଯେତେବେଳେ ଆସିବ, ସେଇ ଭିତରେ ଯଦି ଆମର କିଛି ଆ ଭିତରେ ନେଗେଟିଭ ଜିନିଷ ଆସିବ ସର୍ଭେଲାନ୍ସରେ, ଆମେ ତା ପାଇଁ ଅଧିକା ଚେଞ୍ଜ କରିବୁ।
ସେପଟେ ପୂର୍ବତନ ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି ଯେ ପୂର୍ବ ଅପେକ୍ଷା BF.7 ଭୂତାଣୁର ସଂକ୍ରମଣ କ୍ଷମତା ଅଧିକ। ହେଲେ ରାଜ୍ୟରେ ସଂକ୍ରମଣ ହାର ମାତ୍ର 0.05% ରହିଥିବାରୁ ଆତଙ୍କିତ ସ୍ଥିତି ନାହିଁ। ରାଜ୍ୟରେ ବର୍ତ୍ତମାନ ହାର୍ଡ ଇମ୍ୟୁନିଟି ଯୋଗୁଁ ସଂକ୍ରମଣ ବଢ଼ିବା ପାଇଁ ଅନୁକୂଳ ସ୍ଥିତି ନାହିଁ। ତିନୋଟି ଲହର ମୁକାବିଲା ପରେ ଏବେ ସରକାରଙ୍କ ନିକଟରେ ଅନୁଭୂତି ସହ ଭିତ୍ତିଭୂମି ରହିଛି। ସରକାର ସ୍ଥିତି ଦେଖି କଟକଣା ଜାରି କରିବେ ଓ କଟକଣା କୋହଳ କରିବେ। ସଂକ୍ରମଣରୁ ଦୂରରେ ରହିବାକୁ ଲୋକେ ନିଜ ଆଡ଼ୁ ସତର୍କ ରହିବା ଜରୁରୀ। ପୂର୍ବପରି ଜନସମାଗମରୁ ଦୂରେଇ ରହିବା, ସାମାଜିକ ଦୂରତା ରକ୍ଷା କରିବା, ହାତକୁ ବାରମ୍ବାର ଧୋଇବା ସହ ମାସ୍କ ପିନ୍ଧିବାକୁ ସେ ପରାମର୍ଶ ଦେଇଛନ୍ତି।
ଡିସେମ୍ବର 7 ତାରିଖର ଅନୁଭୂତି ଦେଖନ୍ତୁ, ଚାଇନାରେ ଲୋକମାନେ ଡିମାଣ୍ଡ କଲେ, ତାଙ୍କର ଜିରୋ କୋଭିଡ ନୀତିଟାକୁ ରିଲାକ୍ସେସନ୍ ହେଇଗଲା। ଆଫ୍ଟର that what happen? କିନ୍ତୁ ଲୋକ ସଚେତନ ହେବା ଦରକାର। ମାସ୍କ ବ୍ୟବହାର କଲେ ନିଶ୍ଚିତ ଭାବରେ ସେଇଟା ବିଧେୟ, ସେଇଟା ବି ଉଚିତ। ଲୋକମାନେ ବୁଝିଲେ ହେଲା।
ଏବେ ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକାଂଶ ଲକ୍ଷଣବିହୀନ। ତେଣୁ ଥଣ୍ଡା, କାଶ, ଜ୍ୱର ଥିଲେ ଟେଷ୍ଟିଂ କରାନ୍ତୁ। ନୂଆ ଭୂତାଣୁର ସଂକ୍ରମଣ କ୍ଷମତା ଅଧିକ, ତେଣୁ ଟୀକା ନିଅନ୍ତୁ ଏବଂ ନିରାପଦ ରୁହନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।